ବର୍ତ୍ତମାନ ଏ ଖବର ବାରବାଟୀରୁ। ଭାରତର ବାରବାଟୀ ବିଜୟ, ଭାରତ ବିଜୟ ଲାଭ କରିଛି। ଦକ୍ଷିଣ ଆଫ୍ରିକାକୁ 102 ରନ୍ରେ ହରାଇଛି ଭାରତ। ଇଏ ଗୋଟେ ବହୁତ ବଡ଼ ବିଜୟ ଭାରତର। ଭାରତରେ ବାରବାଟୀ ବିଜୟ ଭାରତର ଏବଂ କଟକ ବାରବାଟୀ ଷ୍ଟାଡିୟମରେ ବହୁତ ଚମତ୍କାର ପ୍ରଦର୍ଶନ କରିଛି ଭାରତୀୟ ଦଳ। ଦକ୍ଷିଣ ଆଫ୍ରିକାକୁ 102 ରନ୍ର ଏକ ବଡ଼ ବ୍ୟବଧାନରେ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକା ମାତ୍ର 74 ରନ୍ କରିବାକୁ ହିଁ ସକ୍ଷମ ହୋଇଛି। 74 ରନ୍ରେ ସମସ୍ତ ୱିକେଟ୍ ହରାଇଛି ଦକ୍ଷିଣ ଆଫ୍ରିକା ଏବଂ ଭାରତ ଗୋଟେ ବଡ଼ ବିଜୟ ହାସଲ କରିଛି। ଯାହା ଆମେ ପୂର୍ବରୁ ସୂଚନା ରଖୁଥିଲୁ, କଥା ହେଉଥିଲୁ ଯେ ଭାରତର ଏ ମ୍ୟାଚ୍ ଏତେ ସହଜ ହେବ ନାହିଁ ଭାରତକୁ ଜିତିବା ପାଇଁ, କାରଣ ପ୍ରଥମରୁ ଭାରତୀୟ ଦଳ ଟସ୍ ହାରିଥିଲା। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଟସ୍ ହାରିବା ପରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ପୂର୍ବରୁ ଯାହା କ୍ରିକେଟ ବିଶେଷଜ୍ଞମାନେ କହୁଥିଲେ, ପିଚ୍ ରିପୋର୍ଟ ଯାହା କହୁଥିଲା ଯେ ଭାରତୀୟ ଦଳ ମଧ୍ୟ ସେଇ ସମାନ ଢଙ୍ଗରେ ଯାଇଥାନ୍ତା। ଯଦି ଭାରତୀୟ ଦଳ ଟସ୍ ଜିତିଥାନ୍ତା, ତାହେଲେ ଚେସ୍ କରିଥାନ୍ତା, ଅର୍ଥାତ୍ ପ୍ରଥମେ ଦକ୍ଷିଣ ଆଫ୍ରିକାକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥାନ୍ତା। ଦକ୍ଷିଣ ଆଫ୍ରିକା ସେଇଭଳି ଢଙ୍ଗରେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କଲା ଏବଂ ଯାହା ଅନୁମାନ କରାଯାଉଥିଲା, ଭାରତକୁ 200 ପାଖାପାଖି ସ୍କୋର, ଅର୍ଥାତ୍ 200ଠୁ ଅଧିକ ମଧ୍ୟ କରିବାର ଆବଶ୍ୟକତା ଥିଲା ଯଦି ଗୋଟେ ଭଲ ଟୋଟାଲ କରିବା ପାଇଁ। କିନ୍ତୁ ଭାରତୀୟ ଦଳ ବହୁତ କମ୍ ରନ୍ କରିଥିଲା, 175 ରନ୍ ଥିଲା। କିନ୍ତୁ ଭାରତୀୟ ଦଳ ବହୁତ ଚମତ୍କାର ପ୍ରଦର୍ଶନ କରିଛି। ସୁନୀଲ ନାୟକ ରହିଛନ୍ତି ସୂଚନା ସହିତ। ସୁନୀଲ, କୁହନ୍ତୁ।
ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ରଥମ ଅର୍ଥାତ୍ ବିଜୟ ଅଭିଯାନ ବାରବାଟୀରୁ ଆରମ୍ଭ ହୋଇସାରିଛି। ଟିମ୍ ବର୍ତ୍ତମାନ ଆପଣ ପ୍ରଥମେ ଆମେ ଦେଖେଇବୁ କୋଉଭଳି ଭାବରେ ଉତ୍ସାହ ରହିଛି ଯେଉଁ ସମର୍ଥକଙ୍କ ମଧ୍ୟରେ। ଯାଇନାହାନ୍ତି ଘରକୁ ଏପର୍ଯ୍ୟନ୍ତ, ବସିକି ଏଠି ଖେଳ ଦେଖୁଥିଲେ। ଏମିତିକି ରାଜ ରାସ୍ତାରେ ଲୋକମାନେ ଯାଉ ଯେଉଁମାନେ କି ଅଛନ୍ତି, ସେମାନେ ମଧ୍ୟ ରହିକି ଏଠି ଖେଳ ଦେଖୁଛନ୍ତି। ଏଲଇଡି ସ୍କ୍ରିନ୍ରେ ଏ ଖେଳ ଜାରି ରହିଛି, ଆପଣ ସିଧାସଳଖ ଦେଖିପାରୁଥିବେ। ଇଏ ରହିଛି ଇଣ୍ଡିଆ ଆଉ ସାଉଥ ଆଫ୍ରିକା। ବର୍ତ୍ତମାନ ସାଉଥ ଆଫ୍ରିକାକୁ ଇଣ୍ଡିଆ ହରାଇଛି। ଭାଇ, କ'ଣ କହିବେ? କେତେ ଖୁସି, କେତେ ଖୁସି ଅଛନ୍ତି?
ବହୁତ ଖୁସି। 101 ରନ୍ରେ ଆମେ ଫାର୍ଷ୍ଟ ଟି20 ଜିତିଲୁ, ବହୁତ ଖୁସି। ଆଉ ମୁଁ ଯେମିତି ଆଗରୁ କହିଥିଲି, ପିଚ୍ ସ୍ଲୋ ଅଛି, କିନ୍ତୁ ଆମ ବ୍ୟାଟ୍ସମ୍ୟାନ୍ ଟିକେ ଆଗ୍ରେସିଭଲି ଖେଳିଲେ, ବଲ୍କୁ ପ୍ରପର୍ ଜଜମେଣ୍ଟ କଲେ। ସିଏ ବଲ୍କୁ ପ୍ରପର୍ ଜଜମେଣ୍ଟ ନ ଖେଳି କରିପାରିଲେନି। ଏମିତି ନୁହେଁ କି ଭଲ ଖେଳିଲେନି, ବଲ୍କୁ ଜଜମେଣ୍ଟ କରିପାରିଲେନି, ହାରିଲେ। 101 ରନ୍ରେ ଗୋଟେ ବଡ଼ ଡିଫିଟ୍ ସାଉଥ ଆଫ୍ରିକା ପାଇଁ। ହୋପ୍ କି ସାଉଥ ଆଫ୍ରିକା ଭଲ କମ୍ବ୍ୟାକ୍ କରିବ, କିନ୍ତୁ ଇଣ୍ଡିଆ ପ୍ଲେଡ୍ ୱେଲ୍। ଇଣ୍ଡିଆ
ସ୍ପିନରଙ୍କ ପାଇଁ କିଛି ହେଲ୍ପ ନଥିଲା, ତଥାପି ସ୍ପିନର ମାନେ ଇଫେକ୍ଟ ହେଲେ।
ସ୍ପିନର ଦେଖନ୍ତୁ, ସ୍ପିନରଙ୍କର ବଲ୍ ଏତେ ସୁଇଙ୍ଗ ହେଉନଥିଲା ଯେତେ ପେସରମାନଙ୍କର ବଲ୍ ଡେଭିଏଟ୍ ହେଉଥିଲା, ଇନ୍ ସୁଇଙ୍ଗ କୁହ, ଆଉଟ୍ ସୁଇଙ୍ଗ କୁହ। କିନ୍ତୁ ଫିର୍ ବି ସ୍ପିନର ଯିଏ ଆମର ବରୁଣ ଚକ୍ରବର୍ତ୍ତୀ, ୱାର୍ଲଡର ନମ୍ବର 1 T20 bowler, by default ତାକୁ କୌଣସି ବି ରେଡ୍ ପିଚ୍ ଦେଇଦିଅ, କ୍ଲିୟର ପିଚ୍ ଦେଇଦିଅ, ସେ ତା ବଲ୍ ଟର୍ନ କରିବ। ଅକ୍ଷର ପଟେଲ ବଲ୍ ଷ୍ଟମ୍ପ ଟୁ ଷ୍ଟମ୍ପ ଥିଲା, ସେମାନେ ଏତେ ସୁଇଙ୍ଗ କରୁନଥିଲେ। ସେ ଜାଣିଥିଲେ ଯଦି ବ୍ୟାଟ୍ସମ୍ୟାନର ଟିକେ ବି ବ୍ୟାଟ୍ରେ କନେକ୍ଟ ନ ହେଉଛି ବଲ୍, ତ ଡାଇରେକ୍ଟଲି କୁଲଦୀପ ଯାଦବ ଭଳିଆ ଷ୍ଟମ୍ପରେ ହିଁ ଲାଗିବ। ତ ସେଇଆ ହିଁ ହେଲା ରେଜଲ୍ଟ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ସବୁ କିଛି ମାପ କାଠି ହିସାବରେ ଆଉ ଷ୍ଟ୍ରାଟେଜି, ସୂର୍ଯ୍ୟକୁମାର ଯାଦବଙ୍କର ଯେଉଁ ଷ୍ଟ୍ରାଟେଜି କାମ ଦେଇଛି। ସ୍କ୍ରିନ୍କୁ ଆଉ ଥରେ ନେବୁ, ଆପଣ ଦେଖିପାରୁଥିବେ ଇଏ ସ୍କ୍ରିନ୍, ମାତ୍ର 4 ଜଣ ପ୍ଲେୟାର, ଟିମ୍ ସାଉଥ ଆଫ୍ରିକାର ମାତ୍ର 4 ଜଣ ପ୍ଲେୟାର ଡବଲ ଫିଗରକୁ ଯାଇଛନ୍ତି, ଅର୍ଥାତ୍ ଆଉ କେହି ବ୍ୟାଟର ଖେଳି ପାରିନାହାନ୍ତି, ଭଲ ସ୍କୋର କରିପାରିନାହାନ୍ତି। ଆଉ ଇକୋନୋମି ରେଟ୍ ଆପଣ ଦେଖିପାରୁଥିବେ, ଇଣ୍ଡିଆର ଇକୋନୋମି ସମସ୍ତଙ୍କର 7ରେ ଅଛି। କେବଳ ଜଣେ ବୋଲର ଯିଏକି ହାର୍ଦ୍ଦିକ ପାଣ୍ଡ୍ୟା, ସେ ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡେଭିଡ ମିଲରକୁ ୱିକେଟ୍ ନେଇଥିଲେ।